ଭଜନ ଅନ୍ତାକ୍ଷରୀ।
ଶବ୍ଦ ପର୍ଯ୍ୟାୟ ପାଇଁ ପ୍ଲାଜମା ସ୍କ୍ରିନ୍ରେ ଶବ୍ଦ ଆସିବ। କେବଳ ଶେଷ ଅକ୍ଷର ଥିବ ତିନି ଧାଡ଼ିରେ, ଗୋଟିଏ ଗୋଟିଏ ଶେଷ ଅକ୍ଷର, ବାକି ଧାଡ଼ି ଚୁଜ୍ କରିବେ ପ୍ରତିଯୋଗୀମାନେ। ଯାହା ଆସିଲା ମ୍ୟାକ୍ସିମମ୍ ଦୁଇଟି ଅପସନ୍, ଦୁଇଟି ଧାଡ଼ି ଚୁଜ୍ କରିପାରିବେ। ପର୍ଯ୍ୟାୟ ଆରମ୍ଭ ହେବ ବର୍ତ୍ତମାନ ମଧ୍ୟମ ଦଳରୁ। ମଧ୍ୟମ ଦଳ ପାଇଁ ପ୍ଲାଜମା ସ୍କ୍ରିନ୍ରେ ଶବ୍ଦ ଆସୁ। ତି ତି ତି। କୋଉ ଧାଡ଼ି ଚୁଜ୍ କରିବେ?
ମୁଁ ଦେଖିବା।
କୋଉ ବକ୍ସ ଖୋଲିବେ? କେତେ ନମ୍ବର?
ଅଛି ଅଛି। କ'ଣ ଭାବିପାରୁଛ? କ'ଣ ଅଛି ଭାବିପାରୁଛ?
କ'ଣ କରିବା? ହଁ,
କ'ଣ?
କ'ଣ କ'ଣ ହେଇପାରିବ?
ତି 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 ଗୋଟେ ଦୁଇ ମଝିଟା ଆଗେ ଖୋଲାଯାଉ।
ମଝି ଧାଡ଼ିଟା, ସେକେଣ୍ଡ ବକ୍ସଟା ଖୋଲାଯାଉ।
ବିନତି।
ବିନତି।
ବିନତି,
ଆଚ୍ଛା,
ବାহ, ସୁନ୍ଦର ଶବ୍ଦ।
ବିନତିରେ ଗୀତ ଅଛି କି?
ଚିତ୍ର ଗୀତ
ଅଛି, ଶବ୍ଦ ଅଛି ଯେ କିନ୍ତୁ ଗୀତ ନାହିଁ।
ଗୀତ ନାହିଁ ବା।
ଅଛି।
ବିନତି।
ଓ, ଗୀତ ସୁନ୍ଦର, କିନ୍ତୁ ଗୀତ ନାହିଁ। ଆଉ ଗୋଟିଏ ଅପସନ୍ ଅଛି, ଆଉ ଗୋଟିଏ ଅପସନ୍।
ଆଉ ଗୋଟେ ଖୋଲି ହବ। ତା ତଳଟା ତୃତୀୟ ଆଉ।
ତୃତୀୟ ଧାଡ଼ି ଖୋଲାଯାଉ।
ପ୍ରଣତି
ପ୍ରଣତି।
ପ୍ରଣତି।
ଅଛି ତ?
ରକ୍ଷା ଅଛି ଅଛି
ହଁ, ଥିବାକୁ ବାଧ୍ୟ।
ଆରେ ଆରେ,
ଅଛି ଅଛି।
ଗାଅ।
ପ୍ରଣତି ଘେନ ମୋର ହେ ଉମା ସାଇ, ଘେନ ମୋର ହେ ଉମା ସାଇ, ତୁମ ବିନା ଏଇ ଦୁନିଆରେ ମୋର, ତୁମ ବିନା ଏଇ ଦୁନିଆରେ ମୋର ସାଉ କେହି ନାହିଁ, କେହି ନାହିଁ। ପ୍ରଣତି ଘେନ ମୋର ହେ ଉମା ସାଇ, ଘେନ ମୋର ହେ ଉମା ସାଇ।
ସୁଧାକର, ସାମାନ୍ୟ ଅସାବଧାନ ହେଲେ ଦୁର୍ଘଟଣା ଘଟିଯାଏ। ଦୁର୍ଘଟଣାଟିଏ ଘଟିଗଲା।
ସାଉ କେହି ନାହିଁ, କେହି ନାହିଁ। ପ୍ରଣତି ଘେନ ମୋର ହେ ଉମା ସାଇ।
ହଁ, ତାଳ ଓଲଟିଗଲା, -1 ପଏଣ୍ଟ ଲାଗିଗଲା। ଏବେ ପଞ୍ଚମ ପାଇଁ ପ୍ଲାଜମା ବକ୍ସ ଖୋଲିବ। ମ ମ ମ ଲୁକାୟିତ ଅଛି ଆଉ ଛଅଟି ଅକ୍ଷର। କୋଉ ଧାଡ଼ି ଖୋଲିବା?
ଆଗ ଖୋଲୁନାହାନ୍ତି ମଝିଟା, ତିନିଟା, ଏ ତିନିଟା ଲାଷ୍ଟଟା। ହଁ ହଁ,
ଲାଷ୍ଟ ତିନିଟା। ତୃତୀୟ ଧାଡ଼ି ଖୋଲାଯାଉ। ପ୍ରଣାମ।
ପ୍ରଣାମ। ପ୍ରଣାମ।
ବଢ଼ିଆ ଶବ୍ଦ।
ଶେଷ ପ୍ରଣାମ। ନା, ଏ ହବନି।
ନାଇଁ, ହବନି।
ନା,
ଆଚ୍ଛା, ଆଉ ଶେଷ ଅପସନ୍?
ପ୍ରଥମଟା।
ପ୍ରଥମ ଧାଡ଼ି ଖୋଲାଯାଉ। ନିଷ୍କାମ।
ହଁ, ଓ ଏଥିରେ ଅଛି।
ହଁ, ହଉ, ଆଚ୍ଛା,
ହଁ, ନିଷ୍କାମରେ ଅଛି। ହଁ, ମନେ ପଇଲା। କର ନିଷ୍କାମ ଭକ୍ତି ସୁଚିତେ ହୋ, କର ନିଷ୍କାମ ଭକ୍ତି ସୁଚିତେ ହୋ, ଦେହଧାରୀ ହୋ, ଦେହଧାରୀ ଯେତେ ଅଛ ଜଗତେ ହୋ, କର ନିଷ୍କାମ ଭକ୍ତି ସୁଚିତେ ହୋ, ଦେହଧାରୀ ଯେତେ ଅଛ ଜଗତେ ହୋ, କର ନିଷ୍କାମ ଭକ୍ତି ସୁଚିତେ ହୋ।
ବାহ, ପ୍ରଣାମ ହେଲା ନାହିଁ କିନ୍ତୁ ନିଷ୍କାମ ହେଇଗଲା। ପ୍ରଣାମରେ ଗାଇପାରିଲନି କିନ୍ତୁ ନିଷ୍କାମ ଏତେ କଷ୍ଟ ଶବ୍ଦରେ ଗାଇଦେଲ।
ହଁ ହଁ,
ଦିଟି ଧାଡ଼ି ଆମେ ଶୁଣିଲୁ କ'ଣ, ଦର୍ଶକ ଶୁଣିଲେ କ'ଣ?
ପିଲାଦିନେ ଦେଖିଛୁ ଗୋଟେ ବହିରେ, କର ନିଷ୍କାମ ଭକ୍ତି ସୁଚିତେ ହୋ, ଦେହଧାରୀ ଯେତେ ଅଛନ୍ତି ଜଗତେ ହୋ, ବ୍ରାକେଟରେ ଘୋଷା।
ଏବେ ମଧ୍ୟମ ଦଳ ପାଇଁ ପ୍ଲାଜମା ସ୍କ୍ରିନରେ ଆସୁ ଶବ୍ଦ। ଜ ଜ ଜ।
ଚ ଚ
ଆଚ୍ଛା, ମୁଁ କହିବି।
ହଁ, କୋଉ ଧାଡ଼ି ଖୋଲିବା?
ଆଚ୍ଛା,
ଆଚ୍ଛା, ଫାର୍ଷ୍ଟ ଲାଇନ୍।
ଫାର୍ଷ୍ଟ ଲାଇନ୍ ଖୋଲାଯାଉ। ସହଜ
ସହଜ।
ସହଜ, ସହଜ,
ସହଜ ସହଜ।
ସହଜରେ ଗାଇଦିଅ। ସହଜ ସହଜରେ
ସହଜରେ ଗୀତ ଅଛି?
ସହଜ।
ସହଜରେ କିଛି ଗୀତ ନାହିଁ।
ନାଇଁ,
ସହଜ ସହଜରେ।
ଆଚ୍ଛା, ତିନି, ନାଇଁ ନାଇଁ ନାଇଁ, ଦୁଇ ଦୁଇ।
ଆଚ୍ଛା,
ଦ୍ୱିତୀୟ ଧାଡ଼ି ଖୋଲାଯାଉ, ସେକେଣ୍ଡ ଲାଇନ୍।
ପଙ୍କଜ।
ପଙ୍କଜ।
ପଙ୍କଜ ଅଛି।
ହଁ ହଁ ହଁ।
ହଁ, ତାହେଲେ।
ପଙ୍କଜରେ କିଛି ଆରମ୍ଭ କର, ଆରମ୍ଭ କର।
ସୁନ୍ଦର ବଦନ ପଙ୍କଜ ଡୋଳା, ସୁନ୍ଦର ବଦନ ପଙ୍କଜ ଡୋଳା,
ଛୋଟ ଛୋଟ ଗୀତ ଗାଇଲେ କେମିତି ହବ? ଗୋଟିଏ ଲାଇନ୍, ଦ୍ୱିତୀୟ ଲାଇନ୍, ଗୀତ ଶେଷ। ଏବେ ପଞ୍ଚମ ପାଇଁ ସ୍କ୍ରିନରେ ଆସୁ। ତ ତ ତ।
ମୁଁ ଡାକୁଛି, ଡାକିବି 3।
କୋଉ ଧାଡ଼ି? କୋଉ ଧାଡ଼ି? 3। ଆରତ।
ଆରତ ଭାଇନା, ଆଉ ଗୋଟେ ଖୋଲି ପାରିବି?
ଆରତର ଭଜନ ଥିବ।
1।
ହଁ, ଅପସନ୍ ଅଛି।
1, 1।
First line.
ଅମୃତ।
ଅମୃତ।
ଅମୃତ
ନାଇଁ, କିନ୍ତୁ ମନେ ପଡ଼ିଲା ମୋର, ଆରତ ମନେ ପଡ଼ିଗଲା।
ମନେ ପଡ଼ିଗଲା, ଠିକ ଅଛି।
ଆରତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହା ମାଗେ ମାଗୁଣିରେ। ଆରତ ସୁରେ ବାରେ କରେ ମିନତିରେ, ଚକା ନୟନ ଚାହା ମାଗେ ମାଗୁଣିରେ। କଳା କଳା ଦୁଇ ଆଖି ମନ କେତେ ଖୋଜିଲା, ଉଷା କାଳର ବିଛବି ମନେ ମନେ ହଜିଲା। ଉଷା କାଳ ରବି ଛବି ମନେ ମନେ ହଜିଲା। ଆଖି କାହିଁ ସାକ୍ଷୀ କାହିଁ ସାଥୀ କାହିଁ ଝୁରେ ରେ, ଚକା ନୟନ ଚାହା ମାଗେ ମାଗୁଣି। ଚକା ନୟନ ଚାହା ମାଗେ ମାଗୁଣି ରେ।
ୟାକୁ କହନ୍ତି ବାଜିମା।
ଯା ରବି।
ଭାଇ କହିଲେ ବୋଲି ଭାଇନା, ଭାଇ।
ହଁ, ରବିକି ବଧେଇ ଜଣା।
ମୁଁ ରବି ଭାରି ଖୁସି ଆମେ ହେଲୁ, ଚାଲ ଟିକେ ବାହାରି ବୁଲି ଆସିବା।
ହଉ, ଯିବ ବାହାରେ, ବାହାରେ ଯିବ, ତାକୁ ରବିକି ମିଠା ଖୁଆଇବ, ମିଠା ଖୁଆଇବ, ଅନ୍ତାକ୍ଷରୀ ସରିଯାଉ। କଥା ହଉଛି ଆମେ ଦର୍ଶକ ବନ୍ଧୁ ଆମେ କହୁନୁ ଗୀତ ଆଗରୁ ଯୋଉ ପାରମ୍ପରିକ ଗୀତ ଲେଖା ହଉଥିଲା ଛୋଟ ଛୋଟ ଦୁଇ ଦୁଇ ଲାଇନ୍, କିନ୍ତୁ ଅନ୍ତରା ପଦେ ଅନ୍ତତଃ ଗାଆନ୍ତୁ, ଅସୁବିଧା କ'ଣ ଅଛି? ଅନ୍ତରା କ'ଣ ନାହିଁ ଗୀତରେ? ଗୀତରେ ତ ଅନ୍ତରା ଅଛି ନା। ସ୍ଥାୟୀ ଗାଇବେ, ଅନ୍ତରା ଗୋଟିଏ ପଦ ଗାଇବେ, ହେଇଗଲା, କେତେ ସୁନ୍ଦର ସମାପନ ହେଲା।
ବଢିଆ ହେଲା।
ଏବେ ବାଜି ମଧ୍ୟମ ଦଳ ପାଇଁ ପ୍ଲାଜମା ସ୍କ୍ରିନରେ ର ର ର।
ଆଚ୍ଛା, ମୁଁ
କୋଉ ଧାଡ଼ି ସ୍ୱୀକାର?
ଆପଣ ଖୋଲିବେ?
ମୁଁ କାହିଁ ମତେ ଲାଗୁଛି ଦୁଇଟା ପଡ଼ିବ ନିହାତି।
ଦୁଇ।
ଦୁଇରେ ବାହାରିବ ଠିକ।
ଖୋଲିବା।
ଦୁଇ ଆଜ୍ଞା।
ସେକେଣ୍ଡ ଲାଇନ୍ ଖୋଲାଯାଉ।
ସୁନ୍ଦର ଆଜ୍ଞା।
ସୁନ୍ଦର।
ସୁନ୍ଦର ଭାବେ ଗାଇଦିଅ।
ସୁନ୍ଦର ଗୀତଟି ବି ଅଛି।
ଅଛି।
କିନ୍ତୁ ଅନ୍ତରା ଅଛି କି ନାହିଁ?
ଅନ୍ତରା ଦେଖିବା, ଗୀତ ମତେ ଲାଗୁଛି ତ ହେଇଯିବ ବୋଧେ।
ସୌରଭ ଭାଇ।
ସ୍ଥାୟୀ ଯଦି ସଫିସିଏଣ୍ଟ ଅଛି, ଅନ୍ତରା ଦରକାର।
ସୌରଭ ଭାଇ, ଅନ୍ତରା ମୁଖୁଡ଼ା ବଡ଼ ଅଛି।
କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, 64 କଳା ଦେଇକେ ଗଢ଼ିଲା, 64 କଳା ଦେଇକେ ଗଢ଼ିଲା, ଅଧା ଗଢ଼ା ସେଇ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ।
ସୁନ୍ଦର, କାହାରି କିଛି କହିବାର ନାହିଁ ଏଥିରେ। ଏବେ ପଞ୍ଚମ ଦଳ ପାଇଁ ପ୍ଲାଜମା ସ୍କ୍ରିନରେ ଶବ୍ଦ ଆସୁ।
ଏଥର ମୁଁ କହିବି।
ହଁ ସୁରେଶ, କୋଉ ଧାଡ଼ି ଖୋଲିବା?
ପ୍ରଥମେ 2 ଖୋଲାଯାଉ, 2 ନମ୍ବର ବକ୍ସ ଖୋଲାଯାଉ।
2 ନମ୍ବର ବକ୍ସ ଖୋଲାଯାଉ। ଶୁଣିମା।
ଶୁଣିମା।
ଶୁଣିମା, ଶୁଣିମା।
ଅଛି ଗୀତ ଅଛି?
ନା, ଶୁଣିମା ନାହିଁ।
ଆଉ ଗୋଟିଏ ଅପସନ ଅଛି, ଖୋଲିପାର।
1ଟି ଖୋଲାଯାଉ, ପ୍ରଥମଟି ଖୋଲାଯାଉ।
ପ୍ରଥମ କଣ ଅଛି? ମଣିମା।
ୟେସ୍, ମଣିମା ଉପରେ ଅଛି।
ହଁ, ଗାଆନ୍ତୁ।
ପହଡ଼ ଭାଙ୍ଗିବ କି ହେ ମଣିମା, ପହଡ଼ ଭାଙ୍ଗିବ କି ହେ ମଣିମା, ଆକାଶରେ ଉଇଁଲାଣି ସୂରୁଜ, ଦରିଆରେ ସକାଳର ମୁରୁଜ, ସିଂହ ଦୁଆରରେ ଗହଳି ହେଲାଣି, ସିଂହ ଦୁଆରରେ ଗହଳି ହେଲାଣି, ନିଦ କି ଭାଙ୍ଗିବ ନାହିଁ ହେ, ପହଡ଼ ଭାଙ୍ଗିବ କି ହେ ମଣିମା, ପହଡ଼ ଭାଙ୍ଗିବ କି ହେ ମଣିମା।
ମଣିମା ପହଡ଼ ଭାଙ୍ଗିଲା। ଆଚ୍ଛା, ଗୋଟେ ପଏଣ୍ଟ ଦେଲେ ତ? ହଁ, ଗୋଟେ ପଏଣ୍ଟ ବି ଦେଲେ।
ନା କୋଉଠି ହେଲା?
ହଁ, ଉପସ୍ଥାୟୀ ଗାଇ ସାରିଲା ପରେ ପୁଣି ଯେତେବେଳେ ପହଡ଼କୁ ଆସିଲ ସେଠି ତାଳ ଓଲଟିଗଲା।
ଆହା,
ନିଦ କି ଭାଙ୍ଗିବ ନାହିଁ ହେ, ପହଡ଼ ଭାଙ୍ଗିବ କି ହେ ମଣିମା।
ଦେଖିଲି,
ଏବେ ସ୍ୱୀକାର କର, ସ୍ୱୀକାର କର ପଞ୍ଚମ ଦଳ।
ଠିକ ଠିକ, ମାନିଗଲେନି।
ଏତେ ତରତର ହବାର କିଛି କାରଣ ନଥିଲା। ସେଠି ଗୋଟେ ମ୍ୟୁଜିକ ଗୋଟେ ଅନ୍ତତଃ ଗୋଟେ ବାର କମ୍ପ୍ଲିଟ ହବାର ଥିଲା, ତାପରେ ଗାଇଥାନ୍ତ।
ଭାଇନା, ଇଏ ତରତର କ'ଣ କହିଲେ?
ହଁ,
ସତରେ କାହାର ତାଳ କଟିବା କଥା ନୁହଁ।
କାହିଁ କଟୁଛି?
କାହିଁ କରୁଛି କହିଲେ?
କାହିଁକି
ଆରେ ଗୀତ ମନେ ନାହିଁ।
ଗଣ୍ଠି ସେଇଠି? ଆଚ୍ଛା, ଏବେ ମଧ୍ୟମ ପାଇଁ ଆସୁ। ଲା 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 ଲା।
ଲା ଲା, ମୁଁ ଆଚ୍ଛା, ମୁଁ ଚେଷ୍ଟା କରୁଛି।
ଚେଷ୍ଟା କରିବେ?
ହଁ, ଲା ଏକଟା ଭାଇନା ଖୋଲିବ, ଏକଟା ଚେଷ୍ଟା।
ଆଚ୍ଛା ହଉ।
ଫାର୍ଷ୍ଟ ଲାଇନ ଖୋଲାଯାଉ।
ଆଜ୍ଞା। ଜାଣିଲା।
ଜାଣିଲା
ଜାଣିଲା, ଜାଣିଲାରେ ଗୀତ ନାହିଁ?
ଜାଣିଲା।
ଜାଣିଲାରେ ଗୀତ ଅଛି?
ନାଇଁ, ଜାଣ ମିଳୁନି, ମାନେ ମିଳୁନି।
ନାହିଁ, ଠିକ ଅଛି, ଆଉ ଗୋଟେ ଅପସନ ନେଇଯିବା।
ଦ୍ୱିତୀୟ ଭାଇନା, ଦ୍ୱିତୀୟଟା।
ବାଧିଲା, ବାଧିଲା ଅଛି ଗୀତ?
ବାଧିଲା ଅଛି, ବାଧିଲା ଆଜ୍ଞା, ବହୁତ ବହୁତ।
ହଁ, ଇଏ କବି ସୂର୍ଯ୍ୟଙ୍କର ଗୋଟେ କାଳଜୟୀ ରଚନା। ଦର୍ଶକ ବନ୍ଧୁ, ଆମେ ପିଲାଦିନୁ ଏଇ ଗୀତ ଏଇ ତାଳରେ ଏଇ ମାନେ ଯେଉଁ ଶବ୍ଦର ବିଭାଗ, ଶବ୍ଦର ବିଭାଜନ ଏଇଭଳି ଆମେ ଶୁଣି ଆସୁଛୁ। କିନ୍ତୁ ଯଦି ଆମ ୱାର୍ଡ ସ୍କାନିଂ ଯାହାକୁ କହନ୍ତି, ଶବ୍ଦର ବାଣ୍ଟିବାଟା ଟିକେ ସାହିତ୍ୟକୁ ରକ୍ଷା କରି ଆମେ ଗାଇବା।
ଆଜ୍ଞା
ଆମର ଓଡ଼ିଶୀ ସଙ୍ଗୀତରେ ସାହିତ୍ୟ ଆଉ ସଙ୍ଗୀତ ପରସ୍ପର ପରିପୂରକ, ଉଭୟଙ୍କର ପ୍ରାଧାନ୍ୟ ଅଛି।
ଆଜ୍ଞା
ତାଳ ଦିଅ, ମୁଁ କହୁଛି, ଖାଲି ଚର୍ଚ୍ଚା ପାଇଁ। ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି।
ଆଚ୍ଛା,
ଏଇଭଳି ଗାୟନ କଲେ ସାହିତ୍ୟ ବି ବୁଝା ପଡ଼ିବ, ସଙ୍ଗୀତର ମାଧୁର୍ଯ୍ୟ ବି ମିଳିବ।
ଆଜ୍ଞା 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 ଆଜ୍ଞା।
ତେବେ କାଳସର୍ପ ଆପଣ କବଳ
କର କରି କର ପ୍ରାଣ।
ଭୁଲ ଗାଇଲ ସେଇଟା,
କାଳ ସର୍ପ ଆପଣ କବଳ କରି ପର ପବନ ମାନଙ୍କୁ ସବୁରି ହେ।
କବଳ କର ପ୍ରାଣ ସେଇଠି ଭୁଲ ଗାଇଛ, ଗୋଟାଏ ପଏଣ୍ଟ ମାଇନସ୍, ସ୍ୱୀକାର କର।
ଆଜ୍ଞା
ଏବେ
ଆପଣ ଜମା ଇଞ୍ଚିଏ ବି ଛୁଞ୍ଚି ମୁନରେ ମୁନେ ବି ଛାଡୁନାହାନ୍ତି।
ନାଇଁ, ଛାଡ଼ିବା ଉଚିତ ବି ନୁହେଁ, ଅନେଷ୍ଟଲି ସ୍ପିକିଂ ଛାଡ଼ିବା ଉଚିତ ମଧ୍ୟ ନୁହେଁ। କାରଣ ଏ ଯେଉଁ ମଞ୍ଚ ଭଜନ ଅନ୍ତାକ୍ଷରୀ ମହାମଞ୍ଚ ଯେଉଁ ଆମର ପ୍ରାର୍ଥନା ଚ୍ୟାନେଲର, ଏଠି କୌଣସି ଲୁଚାଛପା କିଛି ନାହିଁ, ସବୁ ପ୍ରାଞ୍ଜଳ, ସବୁ ଟ୍ରାନ୍ସପାରେଣ୍ଟ।
ଠିକ।
ଏବଂ ଏଠି ଛାଡ଼ିବା କଥା ନୁହେଁ, କାରଣ ଆପଣମାନେ ସମସ୍ତେ ପ୍ରଫେସନାଲ ସିଙ୍ଗର।
ଆଜ୍ଞା।
ଆମେ ଓଡ଼ିଶାକୁ କ'ଣ ଶିକ୍ଷା ଦେବା, ଦର୍ଶକଙ୍କୁ କ'ଣ ଦେବା? ଏବେ ପଞ୍ଚମ ପାଇଁ ଆସିଯାଉ। ପ୍ଲାଜମା ସ୍କ୍ରିନ୍ରେ ଶବ୍ଦ ଥ ଥ ଥ।
ମୁଁ ଦଉଛି ଭାଇ।
ଆଚ୍ଛା,
ହଁ,
ଆଗ 3 ଖୋଲାଯାଉ।
ତିନି ବିପଥ ଅଛି,
ଅଛି ଭାଇ?
ବିପଦରେ ନା ମୋର ନାହିଁ।
ଅଛି ନାହିଁ।
2 ଭାଇନା ପ୍ଲିଜ୍।
ଆଚ୍ଛା, ସେକେଣ୍ଡ, ହଁ, ଆଉ ଗୋଟେ ଅପସନ୍ ଅଛି, ବ୍ୟସ୍ତ କାହିଁକି? ସେକେଣ୍ଡ
ଅନାଥ,
ଅନାଥ ଅଛି।
ଅଛି।
ଅନାଥରେ ଅଛି।
ହଁ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ନୀଳଗିରିନାଥ ଅନାଥର ନାଥ ନୀଳଗିରିନାଥ ଜଗନ୍ନାଥ ନାମ ନୀଳାଚଳେ ମାନ ଉଦ୍ଧାରଣ କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ ଶରଣ ମୁଁ ତୁମ୍ଭ ପାଦ ତଳେ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ ଆଉ ତାଳର ପର୍ଯ୍ୟାୟ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।